ପ୍ରଥମତଃ ଆଜି ହୋଲିରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୁଁ ଅନୁଜ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଜିଓ ଅଛି ମାନେ ଗୋଟିଏ ଗୋଟିଏ ପରେ ଅଫର୍ ନିହାତି। ତା ଛଡ଼ା ଗୋଟିଏ ଅଫର୍ ପରେ ଗୋଟିଏ ନୂଆ ନୂଆ ଅଫର୍ ମଧ୍ୟ ଜିଓ ଆପଣମାନଙ୍କୁ ଦେଇଥାଏ। ଠିକ୍ ସେମିତି ଆଜି ହେଉଛି ହୋଲି, ଆଉ ଏ ହୋଲି ଅବସରରେ ଜିଓ କିଛି ନୂଆ ପ୍ଲାନ୍ ନେଇ ଆସିଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତେବେ ଆପଣ ଦେଖିବା ପାଇଁ ହେଲେ ଆପଣ ଚାହିଁଲେ ଗୁଗଲରେ ଖାଲି ଦେଖନ୍ତୁ, ମୁଁ ଅଲରେଡ଼ି ଜିଓ ଲେଖିଦେଇଛି ଆଉ ନ୍ୟୁଜ୍ ସେକ୍ସନକୁ ପଳେଇ ଆସିଛି, ଯାହାକି ଦେଖନ୍ତୁ ଜିଓ କୋହଳରେ ତାର ନୂଆ ଯେଉଁ ଅଫର୍ ଦେଇଛି, ସେଇ ଅଫର୍ ସମସ୍ତେ ଅପଡ଼େଟ୍ ଦେଇଛନ୍ତି 23 ଘଣ୍ଟା ପୂର୍ବରୁ, ଗୋଟେ ଦିନ ପୂର୍ବରୁ, 22 ଘଣ୍ଟା ପୂର୍ବରୁ। ତ ଏଇଭଳି ଭାବରେ ମାନେ ଖବରଟି ଏବେ ଏବେ ଆସିଛି। ନୂଆ ପ୍ଲାନ୍ ଦେଖନ୍ତୁ, ନୂଆ ପ୍ଲାନ୍ କ'ଣ ଆମେ ଦେଖିନେବା ଗୋଟେ। रिलायंस जियो ने 350 जीबी का डाटा के साथ लॉन्च किया नया ଲଙ୍ଗ୍ ଟର୍ମ ପ୍ଲାନ୍। ତ ଏମିତି ତା ଛଡ଼ା ଆହୁରି ମଧ୍ୟ ବହୁତ ସାରା ଦେଖନ୍ତୁ ଏଠି ଜିଓ for 999 long term prepaid plan। ତ ଏମିତି ବହୁତ ସାରା ଅଫର୍ ଦେଖାଇ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ରିଲାଏନ୍ସ ଜିଓ ଚା ଜବରଦସ୍ତ ପ୍ଲାନ୍, 350 ଜିବି ଡାଟା, 360 ଦିବସ ଭ୍ୟାଲିଡିଟି। ତ ଏଇଭଳି ଭାବରେ ଏବେ ଏବେ ଜଷ୍ଟ ଅପଡ଼େଟ୍ ଆସିଯାଇଛି। ତେବେ ଏ ଅପଡ଼େଟ୍ଟି କ'ଣ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ସିମ୍ପଲି ଆପଣ jio.com visit କରିବେ ଆଉ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଆପଣ ପ୍ଲାନ୍ ସେକ୍ସନକୁ ଆସିବେ। ଯେପରି ପ୍ଲାନ୍ ସେକ୍ସନକୁ ଆସିବେ, ଏଠି ବହୁତ ସାରା ପ୍ଲାନ୍ ମଧ୍ୟରୁ ଏକ ଲଙ୍ଗ୍ ଟର୍ମ ପ୍ଲାନ୍ ପଳେଇ ଆସିଛି, ଯେଉଁଟାକି ଦେଖନ୍ତୁ ଲଙ୍ଗ୍ ଟର୍ମ ପ୍ୟାକ୍। ତ ଆମେ ଏହାରି ଉପରେ କ୍ଲିକ୍ କରିବା, ଯେଉଁଟାକି ଆପଣଙ୍କୁ ଏଠି ଏକ ନୂଆ ପ୍ଲାନ୍, ଯେଉଁଟାକି ଯାହାର ଦାମ ଅଛି 5000 ଟଙ୍କା। ଏ 5000 ଟଙ୍କାରେ ଆପଣ କ'ଣ ମିଳୁଛି ଆପଣ ଚାହିଁଲେ ଦେଖିପାରିବେ। ଲଙ୍ଗ୍ ଟର୍ମ ପ୍ୟାକ୍ ପଳେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ 360 ଦିନ ଭ୍ୟାଲିଡିଟି ମିଳିବ ଆଉ 350 ଜିବି ଡାଟା ମିଳିବ, ହାଇ ସ୍ପିଡ଼ ଡାଟା। ତା ସହିତ Jio to Jio unlimited calling, Jio to Jio ଅଲଗା ପାଇଁ 12,000 ମିନିଟ୍ ମିଳୁଛି। ତେବେ ଏଇଭଳି ଭାବରେ ଆପଣମାନେ କ'ଣ ଏତେ ଟଙ୍କା ଦେଇ ରିଚାର୍ଜ କରିବେ କି? ନିହାତି କମେଣ୍ଟ କରି ଜଣାଇବେ। ଯେଉଁମାନେ ଇଚ୍ଛୁକ ସେମାନେ କରିପାରିବେ। ତା ଛଡ଼ା ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ କି। ଏଇ ଥିଲା କିଛି ଜିଓ ତରଫରୁ ନୂଆ ପ୍ରିପେଡ୍ ପ୍ଲାନ୍, ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଏବେ ଜିଓ ଲଞ୍ଚ କରିଦେଇଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଆପଣ କେତେ ଟଙ୍କା ରିଚାର୍ଜ କରନ୍ତି ନିହାତି କମେଣ୍ଟ କରି ଜଣାଇଦେବେ।